ଉଦ୍ଘାଟିତ ହେଲା ମିଶନ ଶକ୍ତି ଗୃହ। ନାରୀ ଶକ୍ତିରେ ପ୍ରଗତି ଆଣିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଅଭିନବ ପ୍ରୟାସ ରାଜ୍ୟର ସବୁ ଜିଲ୍ଲାରେ ଦେଖିବାକୁ ମିଳିଛି। ସବୁଠି ମିଶନ ଶକ୍ତି ଗୃହ ପ୍ରତିଷ୍ଠା ହୋଇଥିବା ବେଳେ ବାଦ୍ ପଡ଼ିନି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖିମେସରାରେ ମିଶନ ଶକ୍ତି ଗୃହ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ରାଜୀବ ସାହୁ, ହସ୍ତତନ୍ତ ଶିଳ୍ପମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସମିତି ସଭ୍ୟ ଗୋକୁଳ ପ୍ରଧାନ, ବ୍ଲକ ଚେୟାରମ୍ୟାନ ରୀନା ଥଇତ ଓ ବିଜେଡି ନେତାଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମତବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଇଁ ମିଶନ ଶକ୍ତି ଗୃହ ସମ୍ଭବପର ହୋଇଛି ବୋଲି ମଧ୍ୟ କହିଥିଲେ। ଏହାସହ କଳ୍ପନା ପାଣିଗ୍ରାହୀ ସଭା ସଞ୍ଚାଳନା କରିଥିବା ବେଳେ ଏସ୍ଏଚ୍ଜିର ସଭ୍ୟମାନେ ସଙ୍ଗୀତ ଗାନ କରିଥିଲେ। ଉଦ୍ଘାଟନୀ ସଭାରେ ଆଖପାଖ ଅଞ୍ଚଳର ବହୁ ମହିଳା ଯୋଗଦାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।